ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଲା ଛତୁ ଟିକା। ଚାଲନ୍ତୁ ଏବେ ଆମେ ଜାଣି ରଖିବା ତା'ର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ମୁଁ ଲକି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି। ଏବେ ଆମେ ଏଥିରେ କିଛି ଦହି ଦେବା। ଦେଖନ୍ତୁ, ଏଠି ମୁଁ ଗୋଟେ ଚାମଚ ଦହି ନେଇଯାଇଛି। ଆପଣ ଏଠି ଆଉ ଗୋଟେ ଚାମଚ ଦହି ନେଇଛି, ଆଉ ଗୋଟେ ଚାମଚ ନେଇଛି, 3 ଚାମଚ ଟୋଟାଲ୍। ଏଠି ମୁଁ 4 ଚାମଚ ନେଇଛି। ଆପଣ ଯେତିକି ଛତୁର କ୍ୱାଣ୍ଟିଟି ନେଇଥିବେ, ସେଇ ଅନୁସାରେ କମ୍ ବେଶୀ କରିବେ। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ଆଉ ଏଠି ଲଙ୍କା ଗୁଣ୍ଡ ଦେଇଦେବା, ଚାଟ୍ ମସଲା ଦେଇଦେବା, ଗରମ ମସଲା ଦେବା, ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ ଏଠି ବେସନ 2 ଚାମଚ ଦେବା, ବେଶୀ ଦେବେନି, 2 ଚାମଚ ହିଁ ଦେବେ। ଏବେ ଆମେ ସବୁକୁ ଭଲ ଭାବରେ ଦହିରେ ଆଗ ପ୍ରଥମେ ମିକ୍ସ କରିଦେବା। ଦେଖନ୍ତୁ, ଏହିପରି ଯେତେବେଳେ ମସଲା ଆମେ ଦେଇଥିଲେ ସବୁ ଭଲ ଭାବରେ ଯେମିତି ମିଶିଯିବ, ସେପରି ଭଲ କରିକି ଆଗ ଗୋଳେଇ ଦେବା ତାକୁ। ଏବେ ଦେଖନ୍ତୁ, ଏଠି ଭଲ ଭାବରେ ଦହି ସାଙ୍ଗରେ ମିଶିଯାଇଛି। ଏବେ ଏଠି ଅଦା ରସୁଣ ମୁଁ ଛେଚା ନେଇଛି, ଫ୍ଲେଭର୍ ପାଇଁ ଦେଇଦେବା ଟିକେ ଅଦା ରସୁଣ ଛେଚା। ତାକୁ ମଧ୍ୟ ଭଲ କରିକି ଟିକେ ଗୋଳେଇ ଦେବା। ଏବେ ଏଥିରେ ଗୋଟେ ଚାମଚ ସୋରିଷ ତେଲ ଦେବେ। ସୋରିଷ ତେଲଟା ମୁଁ ଦେଖିବାକୁ ଭୁଲି ଯାଇଛି, ସ୍କିପ୍ ହେଇଯାଇଛି। ଗୋଟେ ଚାମଚ ସୋରିଷ ତେଲ ଦେଇଦେବେ। ଏବେ ଦେଖନ୍ତୁ, ଏଠି ମୁଁ ଛତୁ ଏମିତି କାଟିକି ନେଇଛି, ବଟମ୍ ଛତୁ ନେଇଛି, ତାକୁ ମଝିରୁ ଗୋଟେ ଫାଳ କରିନେଇଛି। ଆପଣ ଚାହିଁଲେ ଗୋଟେ ବି ଦେଇପାରିବେ। ଆଉ ସେହିପରି କ୍ୟାପ୍ସିକମ୍ ବି ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ଟମାଟୋ ନେଇଛି, ଆଉ ତା ମଝି ଅଂଶଟା ବାହାର କରିକି ରଖିଦେଇଛି। ଆଉ ଏଠି ପିଆଜ କାଟିକି ନେଇଛି। ଦେଖନ୍ତୁ, ଏମିତି ବଡ଼ ବଡ଼ ସାଇଜ୍ର କାଟିକି ରଖିବେ। ଏବେ ଆମେ ଯେଉଁ ଭେଜିଟେବୁଲ୍ କାଟିଛେ, ସବୁକୁ ମସଲାରେ ଆମର ଦେଇଦେବା। ଯେଉଁ ଦହି ମସଲା ଗୋଳେଇକି ରଖିଥିଲେ, ତା ଦେହରେ ଦେଇଦେବା। ଏବେ ଆମେ ହାଲକା ହାତରେ ସବୁକୁ ଭଲ କରିକି ଗୋଳେଇବା। ତମେ ଟାଇଟ୍ କରି ଚକଟା ଚକଟି ପୁରା ଜୋରସେ କରିବେନି, ଆସ୍ତେ ହାଲକା ହାତରେ ତାକୁ ମିକ୍ସ କରିବେ, ନହେଲେ ନାହିଁ ସେଠୁ ସବୁ ଭାଙ୍ଗିଯିବ ଛତୁ ଗୁଡ଼ିକ। ଦେଖନ୍ତୁ, ଏହିପରି ହାଲକା ହାତରେ ସବୁ ମିକ୍ସ କରିଦେବେ, ଯେମିତି ଭଲ ଭାବରେ ମସଲା ସାଙ୍ଗରେ ସବୁ ଗୋଳେଇ ହେଇଯିବ ଭେଜିଟେବୁଲ୍। ଏବେ ଦେଖନ୍ତୁ, ଏଠି ସବୁ ମସଲା ଭଲ ଭାବରେ ଗୋଳେଇ ହେଇଯାଇଛି। ଏବେ ଦେଖନ୍ତୁ, ଏଠି ମୁଁ ଗୋଟେ ଟୁଥପିନ୍ ନେଇଛି, ଯେଉଁ ଆମର ଦାନ୍ତ ଖୋଳିବା ପାଇଁ ଟୁଥପିନ୍ ଆସୁଛି, ସେଇଥିରୁ ଗୋଟେ ନେଇଛି। ତା ଦେହରେ ଆମେ ଏମିତି ଦେଇଦେବା, ଯେଉଁ ଗୋଳେଇକି ରଖିଥିଲେ ଛତୁ, ତାକୁ ଦେଇଦେବା। ଆପଣ ଚାହିଁଲେ ଏଇଥିରୁ ବଡ଼ର ଆସୁଛି, ତାକୁ ବି କିଣିକି ତା ଦେହରେ ସଜେଇକି କରିପାରିବେ। ଏବେ ଆମେ ପିଆଜ ଦେଇଦେବା, ଆଉ ଗୋଟେ କ୍ୟାପ୍ସିକମ୍ ଦେଇଦେବା। ଦେଖନ୍ତୁ, ଏହିପରି ଆପଣଙ୍କୁ ଯେମିତି ପସନ୍ଦ, ପିଆଜ ଆଉ କ୍ୟାପ୍ସିକମ୍ ଯେମିତି ସଜେଇବାକୁ ଚାହୁଁଛନ୍ତି, ଆପଣଙ୍କ ହିସାବରେ ସଜେଇବେ। ଏବେ ଗୋଟେ ଟମାଟୋ ଦେଇଦେବା, ଆଉ ତାପରେ ଆଉ ଗୋଟେ ଛତୁ ଦେଇଦେବା। ଦେଖନ୍ତୁ, ଏବେ ରେଡ଼ି ହେଇଗଲା। ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ରେଡ଼ି ହେଇଗଲା। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ରଖିଦେବା। ସେହିପରି ସବୁଗୁଡ଼ିକ ସଜେଇ ନେବା। ଏବେ ଦେଖନ୍ତୁ, ଏଠି ମୁଁ ସେହିପରି ସବୁଗୁଡ଼ିକ ସଜେଇ ନେଇଛି। ଚାଲନ୍ତୁ ଏବେ ଆମେ ତାକୁ ଫ୍ରାଏ କରିବା। ଆମେ ଏଇଟା ତାୱାରେ କରିବା। ଏବେ ସେଥିପାଇଁ ମୁଁ ଗୋଟେ ତାୱା ଗ୍ୟାସ୍ ଲଗେଇ ତାୱା ବସେଇ ଦେଇଛି। ତାୱା ଆମର ଗରମ ହେଲା ପରେ ଏଠି ଦେଖନ୍ତୁ, ମୁଁ ବଟରକୁ ମେଲ୍ଟ କରିକି ରଖିଛି। ଆଗ ଆମେ ଭଲ ଭାବରେ ବଟର ଦେଇଦେବା। ଆପଣ ଏଇଟା ବଟର ଦେବେ, ବଟରରେ କରିବେ, ନହେଲେ ନାହିଁ ଦେଶୀ ଘିଅ ଥିଲେ ସେଇଥିରେ କରିବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ତେଲରେ କରିବେନି, ତେଲରେ କଲେ ଏତେ ଭଲ ଟେଷ୍ଟ ଲାଗିବନି। ବଟର କିମ୍ବା ଦେଶୀ ଘିଅରେ କରିବେ, ଦେଖିବେ ବହୁତ ଭଲ ଟେଷ୍ଟ ଆସିବ। ଏବେ ଆମେ ଗୋଟେ ଗୋଟେ କରିକି ସବୁ ଦେଇଦେବା। ଏବେ ଦେଖନ୍ତୁ, ଏଠି ମୁଁ ସବୁ ଯେଉଁ ଆମର ଛତୁ ଟିକା କରିଥିଲି ସବୁ ସଜେଇକି ଦେଇଦେଇଛି। ଏବେ ଆମର ମସଲା ଅଳ୍ପ ଟିକେ ବଞ୍ଚି ଯାଇଥିଲା, ତାକୁ ଉପରେ ଆଉ ଟିକେ ଦେଇଦେଉଛି। ଏବେ ଦେଖନ୍ତୁ, ଆମର ଛତୁ ଟିକାରେ ଆମେ ଆଉ ଟିକେ ଉପରେ ଏମିତି ବଟର ଟିକେ ଦେଇଦେବା, ତାକି ସେ ଭଲ ଭାବରେ କ୍ରିସ୍ପି ହେଇକି ହେବ।
ଦେଖନ୍ତୁ, ଏବେ 2 ମିନିଟ୍ ହେଇଗଲାଣି। ଏବେ ଆମେ ତାକୁ ଟିକେ ଲେଉଟେଇ ଦେବା। ଏମିତି ହାଲକା ହାତରେ ଲେଉଟେଇବେ, କାହିଁକି ନା ସେ ଲାଖିକି ରହିଥିବ ପୁରା, ସେଥିପାଇଁ ଦେଖିକି। ଆପଣ ଏହି ରେସିପିଟି ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଏଠି ମୁଁ ଆରପଟକୁ ଲେଉଟେଇ ଦେଇଛି। ଏବେ ଆମେ ଏପଟ ସାଇଡ଼୍ରେ ବି ଅଳ୍ପ ଟିକେ ବଟର୍ ଲଗେଇଦେବା। ଦେଖନ୍ତୁ, ଏପରି ଦେଖି ଆମର ଛତୁ ଯେଉଁ କରିଛେ ଲାଖିବନି ଜମା ବି। ଏବେ ଦେଖନ୍ତୁ, ଏଠି ପୁରା ରେଡ଼ି ହେଇଗଲା ଆମର ଛତୁ ଟିକା। ଆପଣମାନେ ଏହି ଉପାୟରେ ଛତୁ ଟିକା ରେସିପି କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକି ଫଲୋ କରିନିଅନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।